ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୁ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପୂର୍ବକ ଆଜି ପବିତ୍ର ଶ୍ରାବଣ ମାସର ସୋମବାର, ବିଶେଷ ଭାବରେ ଗୋଟେ ଆନନ୍ଦର ପରିବେଶ, କାରଣ ଚାରିଆଡ଼େ ଭକ୍ତମାନଙ୍କର ଗହଳି। ଶ୍ରୀମନ୍ଦିରରେ କିନ୍ତୁ ମହାପ୍ରଭୁ କାଳିଆ ସାନ୍ତଙ୍କର ଦର୍ଶନ ବନ୍ଦ ରହିଛି। ଅନ୍ୟାନ୍ୟ ଦେବତାମାନଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଯେହେତୁ ଖସାପଡ଼ା ନୀତି ଅନୁଷ୍ଠିତ ହେଉଛି, ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଛି। ପାର୍ଶ୍ୱ ଦେବତାଙ୍କର ଦର୍ଶନ ଭକ୍ତମାନେ କରୁଛନ୍ତି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର ଲୀଳା। ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜାନାମ ଭବ ଜଳେ ଭେଳା। ମାୟା ସଂସାରରେ ଯାହାଙ୍କର ଲୀଳା, ପ୍ରକୃତରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ଅନୁଷ୍ଠିତ ହେଉଛି। ପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ତଦ ବିଷ୍ଣୁಂ ପରମ ପଦಂ ସଦା ପଶ୍ୟନ୍ତି ସୂରୟ ଦେବୀ ଚକ୍ଷୁରାତତମ୍। ସନ୍ଧ୍ୟା ସମୟରେ ଭଗବାନ ପତିତ ପାବନଙ୍କର ଦର୍ଶନ ଅଗଣିତ ଦର୍ଶକ ବନ୍ଧୁ ଆମ ଜୟ ଜଗନ୍ନାଥ ଟିଭିର ଆପଣମାନେ ଦେଖୁଛନ୍ତି। ବିଶେଷ ଭାବରେ ଅରୁଣ ସ୍ତମ୍ଭ ପାଖରେ ମଧ୍ୟ କିଛି ଭକ୍ତଙ୍କର ଯିବା ଆସିବା ଲାଗିଛି। ପତିତ ପାବନ ନାରାୟଣଙ୍କର ଭବ୍ୟ ଦର୍ଶନ, ବିଶେଷତଃ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେ ଭିନିବେଶୟାନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ ବାଳ ମୁକୁନ୍ଦ ମନସା ସ୍ମରାମି। ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ କୃତାର୍ଥ ହୋଇଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କଲେ ସକଳ ପ୍ରକାରର ମନୋବାଞ୍ଛା ପୂର୍ଣ୍ଣ ହୁଏ। କାରଣ ଭଗବାନ ହେଉଛନ୍ତି ଅପାର କରୁଣା ସିନ୍ଧୁ। ସିଏ ଅପାର କରୁଣା ସିନ୍ଧୁ। ସେ ଏଭଳି ଭାବରେ କୃପା କରନ୍ତି, ତାଙ୍କର କିଞ୍ଚିତ କୃପା ହେଇଗଲେ କ'ଣ ଯେ ହେଇଯାଏ ତାର ହେଉଛନ୍ତି ପର୍ଯ୍ୟନ୍ତ ନାହିଁ, ମାପି ହେବ ନାହିଁ ତାଙ୍କ କୃପାକୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସନ୍ଧ୍ୟା ସମୟ ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ ଦର୍ଶନ କରନ୍ତି ଯାଇ ଗରୁଡ଼ ପଛରେ। ପ୍ରଭୁ ଗରୁଡ଼ ପଛରେ ରହି ଧୀରେ ଚାହାଁ ମନ, କି ଶୋଭା ଦିଶନ୍ତି ପ୍ରଭୁ କମଳ ଲୋଚନ। ଭଗବାନ ଗରୁଡ଼ ପଛରେ ବିରାଜମାନ କରି ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ସେ ଲୀଳା ହେଉଛି ସ୍ୱତନ୍ତ୍ର। ଭଗବାନଙ୍କର ଲୀଳା ଏଇଥିପାଇଁ ହେଉଛି ସ୍ୱତନ୍ତ୍ର, କାରଣ ପ୍ରାତଃସ୍ମରାମି ହୃଦି ସଂସ୍ଫୁରଦାତ୍ମ ତତ୍ତ୍ୱଂ ସଚିତି ସୁଖಂ ପରମ ହଂସ ଗତିଂ ତୁରୀୟಂ ଯତ ସ୍ୱପ୍ନ ଜାଗର ସୁଷୁପ୍ତି ମବୈତି ନିତ୍ୟଂ ତଦ ବ୍ରହ୍ମ ନିଷ୍କଳମହಂ ନ ଚ ଭୂତ ସଂଘ। ୟାର ଅର୍ଥ ହେଲା, ପ୍ରାତକାଳେ ପ୍ରାତଃ ସ୍ମରାମି ହୃଦି ସଂସ୍ଫୁରଦାତ୍ମ ତତ୍ତ୍ୱം। ପ୍ରାତକାଳରେ ହୃଦୟରେ ସ୍ଫୁରିତ ହେଉଥିବା ଯେଉଁ ଆତ୍ମତତ୍ତ୍ୱକୁ ଯିଏ ସ୍ମରଣ କରେ, ଆତ୍ମତତ୍ତ୍ୱ, ସଚ୍ଚିତ ସୁଖମ ପରମହଂସ ଗତିମ ତୁରୀୟମ, ସେଇ ସଚ୍ଚିତ ଆନନ୍ଦ ସ୍ୱରୂପ ପରମ ଯୋଗୀଙ୍କର ପ୍ରାପ୍ୟ ସ୍ଥାନ ଜାଗ୍ରତ ଆଦି ତିନି ଅବସ୍ଥାର ବିଲକ୍ଷଣ। କାରଣ ପରମ ସଚ୍ଚିତ ସୁଖମ ପରମହଂସ ଗତିମ ତୁରୀୟମ ଯତ ସ୍ୱପ୍ନ ଜାଗର ସୁଷୁପ୍ତି ମବୀତି ନିତ୍ୟମ। କାରଣ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଏ ତିନିଟା ଯାକ ଅବସ୍ଥାରେ ତଦ ବ୍ରହ୍ମ ନିଷ୍କଳମହಂ ନ ଚ ଭୂତ ସଙ୍ଗ, ମୁଁ ନିଜେ ସେଇ ପରମ ବ୍ରହ୍ମ ଅଟେ, କିନ୍ତୁ ପଞ୍ଚ ମହାଭୂତର ସମଷ୍ଟି ଏ ଶରୀର ମୁଁ ନୁହଁ। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାର, ସେଇ ପବିତ୍ର ସ୍ଥାନ, ଯେଉଁ ପବିତ୍ର ସ୍ଥାନ ସିଂହଦ୍ୱାରର ପାର୍ଶ୍ୱବର୍ତ୍ତୀ ସ୍ଥାନ ବିଶେଷ ଭାବରେ ଭକ୍ତମାନଙ୍କର ଗହଳି ଲାଗିଛି। ଦୂର ଦୂରାନ୍ତରୁ ବିବିଧ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ତିନୋଟି ଯାକ ରଥ ରହିଛି ମହାପ୍ରଭୁଙ୍କର। ଏ ତିନୋଟି ଯାକ ରଥ ପ୍ରତ୍ୟାବର୍ତ୍ତନ କରି ବିଶେଷ ଭାବରେ କୌଣସି ଦେବତା ଆଉ ନାହାନ୍ତି, କେବଳ ଶୁଆ ଦୁଇଟା ଲେଖେ ଅଛନ୍ତି ଏବଂ ଦଧିନଉତିଟି ଦେଖାଯାଉଛି। ଏତଦ ବ୍ୟତୀତ ଆଉ ସବୁ ରଥରୁ ଅପସାରି ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ପରେ ଏ ରଥ ସିଂହଦ୍ୱାରରେ ରହିଛି। ଆଉ କିଛି ଦିନ ପରେ ସେ ରଥ ମଧ୍ୟ ଭଙ୍ଗା ହେବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ରଥ ନିଶ୍ଚିତ ଭାବରେ ଭଙ୍ଗା ହେବ, ଏଥିରେ ସନ୍ଦେହ ନାହିଁ। ପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର, ସେଥିପାଇଁ ମହାପ୍ରଭୁଙ୍କୁ ପ୍ରତ୍ୟେକ ଭକ୍ତଟି ଆସି ସମର୍ପିତ ହୋଇଥାଏ। ଆପଣମାନେ ଦେଖନ୍ତୁ ଭଗବାନଙ୍କର ସେଇ ପବିତ୍ର ସ୍ଥାନ, ଯେଉଁ ପବିତ୍ର ସ୍ଥାନ ବିଶେଷ ଭାବରେ ନୀଳାଚଳ ଧାମର ଶୀର୍ଷ ସ୍ଥାନ ଦୃଶ୍ୟମାନ ହେଉଛନ୍ତି। ହଳଦିଆ ପତାକାଟିଏ ଉଡ଼ୁଛି ନୀଳଚକ୍ରର ଉର୍ଦ୍ଧ୍ୱ ଦେଶରେ। ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଏ ପତାକା ଅଞ୍ଚଳ ଚଳଚଞ୍ଚଳ ହୋଇ ଡାକୁଛି ପାପୀଙ୍କୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ। ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ରୀତିନୀତି ଲୀଳା ରହିଛି, ନିଶ୍ଚିତ ଭାବରେ ସେ ହେଉଛନ୍ତି ପ୍ରଭୁଙ୍କର ଲୀଳା। ତାଙ୍କ ଲୀଳାକୁ ସାଧାରଣ ଭାବରେ ଜାଣିହେବ ନାହିଁ, କାରଣ ତାଙ୍କ ଲୀଳା ସାଧାରଣ ମନୁଷ୍ୟକୁ ବି ଅଗୋଚର। ଯେହେତୁ ଶ୍ରାବଣ ମାସ, ବିଶେଷ ଭାବରେ ଏ ପାଖରେ ଯାହା ରୀତିନୀତି ଚାଲିଛି, ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଚତୁର୍ମାସ୍ୟା ବ୍ରତ ମଧ୍ୟରେ ଭଗବାନଙ୍କର କଥା, ଭଗବାନଙ୍କର କ୍ଷେତ୍ରରେ ରହି ସ୍ନାନ ଦାନ ଜପ ତପ କଲେ ନିଶ୍ଚିତ କଲ୍ୟାଣ ହୋଇଥାଏ। ସେଭଳି ଭାବରେ ମହାପ୍ରଭୁ କାଳିଆ ସାନ୍ତେ ପତିତାନಂ ପତିତୋହಂ ତୁମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣ, ଯେଉଁ ପତିତ ପାବନ ନାରାୟଣଙ୍କୁ ଆମେ ବିଶେଷ ଭାବରେ ତାଙ୍କର ସାନ୍ନିଧ୍ୟ ଲାଭ କରିବି, ଯାହାକି ଦୁଃଖ ସୁଖ ପ୍ରଭୁଙ୍କୁ ଜଣେଇଲେ ସେ ନିଶ୍ଚିତ ଆମର କଲ୍ୟାଣ କରନ୍ତି। ସେଭଳି ଭାବରେ ଆଜି ଆମେ ଆଲୋଚନା କରିବା ଶ୍ରୀମନ୍ଦିରରେ ଈଶାନେଶ୍ଵର। ଅନେକ ଶିବ ଅଛନ୍ତି, ଆପଣମାନେ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଅନେକ ଶୈବ ମନ୍ଦିର ରହିଛି। ଈଶାନେଶ୍ଵର ମହାଦେବ ପ୍ରଭୁଙ୍କର, ଯିଏକି ସ୍ୱତନ୍ତ୍ର ଭାବରେ ଗୁରୁ ଭାବରେ କୁହାଯାଏ ତାଙ୍କୁ, ମହାପ୍ରଭୁ ଈଶାନେଶ୍ୱରଙ୍କୁ। କାରଣ ଉତ୍ତରାପଥ ମାର୍ଗେଣ ପଶ୍ୟତ କୁଟಂ ସଭକ୍ତିତଃ ଐଶାନ୍ୟଧିପତିಂ ଶମ୍ଭୁ ଶୀତଳାಂ ଲୋକଶଙ୍କରୀಂ ଉତ୍ତରାୟଣୀ ଦୁର୍ଗାଖ୍ୟಂ ବୈକୁଣ୍ଠେଶ୍ୱର ମୁତ୍କ୍ରମାତ୍ ରକ୍ଷକಂ କପିଶ୍ରେଷ୍ଠଞ୍ଚ ଷଡ଼େତାନ ମୋକ୍ଷଦାୟକାନ। ବିଶେଷତଃ ମହାପ୍ରଭୁ କାଳିଆ ସାନ୍ତେ ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଈଶାନେଶ୍ଵର ଶମ୍ଭୁ, ଈଶାନେଶ୍ଵର ଶମ୍ଭୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଲୋକାଚାରରେ ଗୁରୁ କୁହାଯାଏ ଈଶାନେଶ୍ୱର ମହାଦେବଙ୍କୁ। ଆମେ ଏବେ ହନୁମାନଙ୍କର ଦର୍ଶନ କରୁଛେ, ସେ ବିଷୟରେ ତ ଆଲୋଚନା କରିବା। ହନୁମାନ ମହାପ୍ରଭୁ ଯିଏକି ଭଗବାନ ରାମଙ୍କର ଏକନିଷ୍ଠ ଭକ୍ତ ହନୁମାନ, ଯେଉଁ ହନୁମାନଙ୍କୁ ଦର୍ଶନ କଲେ ସକଳ ପ୍ରକାରର ହେଉଛନ୍ତି ରିଷ୍ଟ ଖଣ୍ଡନ ହୋଇଥାଏ। କାରଣ ହନୁମାନଙ୍କ ପାଖରେ ଯଦି ଆମେ ରାମଙ୍କର ସ୍ତୋତ୍ର ପାଠ କରିବା, ତେବେ ହନୁମାନ ଆହୁରି ପ୍ରସନ୍ନ ହୁଅନ୍ତି। କାରଣ ହନୁମାନ ଯେହେତୁ ହେଉଛନ୍ତି ଭଗବାନ ଶ୍ରୀରାମଙ୍କର ଏକନିଷ୍ଠ ଭକ୍ତ, ଯାହାକି ସେ ହନୁମାନଙ୍କର ସମ୍ମୁଖ ଭାଗରେ ବିଶେଷତଃ ଯଦି ଆମେ ରାମଙ୍କର ସ୍ତୋତ୍ର ପାଠ ବି କରିବା, କାରଣ ଭଗବାନ ରାମଙ୍କର ପ୍ରାତସ୍ମରାମି ରଘୁନାଥ ମୁଖାରବିନ୍ଦମ୍ ମନ୍ଦସ୍ମିତಂ ମଧୁରଭାସି ବିଶାଳ ନେତ୍ରಂ କର୍ଣ୍ଣାବଲମ୍ବୀ ଚଳକୁଣ୍ଡଳ ଶୋଭିଗଣ୍ଡଂ କର୍ଣ୍ଣାନ୍ତ ଦୀର୍ଘ ନୟନମ ନୟନାଭିରାମଂ। ଭଗବାନ ପ୍ରାତଃ କାଳରେ ଶ୍ରୀରାମଙ୍କର ସେଇ ମୁଖାର ବିନ୍ଦକୁ ଦର୍ଶନ କଲେ କ'ଣ ହେବ ନା, ଯେଉଁ କଲ୍ୟାଣ ହେଇଥାଏ ସେଇ ରାମଙ୍କର ନାମକୁ ଭଗବାନ ହନୁମାନଙ୍କ ସମ୍ମୁଖରେ, କାରଣ ତାଙ୍କୁ ମଧ୍ୟ ସେଥିପାଇଁ କୁହାଯାଇଛି ମନୋଜବ ମାମୃତ ତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧି ମତାମ୍ବରିଷ୍ଠମ ବାତାତ୍ମଜಂ ବାନରଯୂଥ ମୁଖ୍ୟମ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଭଗବାନ ହେଉଛନ୍ତି ଶ୍ରୀରାମଙ୍କର ଦୂତ। ଭଗବାନ ହନୁମାନ, ଯେଉଁ ହନୁମାନଙ୍କୁ ସ୍ମରଣ କରିବା ପୂର୍ବରୁ ଯଦି ରାମ ନାମ ଆମେ ସ୍ମରଣ କରିବା, ତେବେ ହନୁମାନ ଆହୁରି ପ୍ରସନ୍ନ ହୁଅନ୍ତି। ସୁନ୍ଦର ଭାବରେ ଦକ୍ଷିଣ ଦ୍ୱାରର ଦୃଶ୍ୟ, ଭଗବାନ ବଳରାମ କଳା ଘୋଡ଼ା ଉପରେ ଉପବେଶନ କରିଛନ୍ତି। କାଞ୍ଚି କାବେରୀ ଯୁଦ୍ଧର ଅପୂର୍ବ ପ୍ରକାରର ବୀର ବେଶ ପ୍ରଭୁଙ୍କର ଦୃଶ୍ୟ ଆସୁଛି। ଶ୍ରୀମନ୍ଦିରରେ ଯେହେତୁ ଖସାପଡ଼ା ଲାଗି ଚାଲିଛି, ସେଥିପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ବନ୍ଦ ଅଛି। ଅନ୍ୟାନ୍ୟ ପାର୍ଶ୍ୱ ଦେବତାମାନଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଗୋଟିଏ ଗୁପ୍ତ ନୀତି ଚାଲିଛି। ତେଣୁ ଏ ଯେଉଁ ଐଶାନେଶ୍ୱର ମହାଦେବ କୁର୍ମ ବେଢ଼ାର ଉତ୍ତର ଦିଗ ଭିତର ଗୁମୁଟରେ ତଥା ଉତ୍ତର ଦ୍ୱାର ହସ୍ତି ପାର୍ଶ୍ୱକୁ ଐଶାନେଶ୍ୱର ମହାଦେବ ମନ୍ଦିର ରହିଛି। ଆମେ ଯେଉଁ ଐଶାନେଶ୍ୱର ମହାଦେବଙ୍କ ସମ୍ପର୍କରେ ଆଜି ଆଲୋଚନା କରିବାକୁ ଯାଉଛେ, ଏ ହେଉଛନ୍ତି କୁର୍ମ ବେଢ଼ାର ଉତ୍ତର ଦିଗ ଭିତର ଗୁମୁଟରେ, କାରଣ ଯାହାକି ଗୋଟିଏ କୁର୍ମ ବେଢ଼ା ପ୍ରଭୁଙ୍କର ଅଛି, ଗୋଟିଏ ହେଉଛନ୍ତି ମେଘନାଦ ପ୍ରାଚୀର ବାହାର ବେଢ଼ା ଅଛି। ତେଣୁ ଭଗବାନ ଯିଏକି ଐଶାନେଶ୍ୱର, ସେ ବାହାର ବେଢ଼ାରେ ଥିଲେ ମଧ୍ୟ କୁର୍ମ ବେଢ଼ାକୁ ସଂଲଗ୍ନ ହୋଇକରି ଅଛନ୍ତି। କାରଣ କୁର୍ମ ବେଢ଼ାର ପୂର୍ବ ପଟକୁ ସଂଲଗ୍ନ ହୋଇ ରହିଛନ୍ତି। ତେଣୁ ପ୍ରଖ୍ୟାତ ମନ୍ଦିର ଯାହାଙ୍କୁ ଈଶାନେଶ୍ୱର ମହାଦେବ ନାମରେ ସୁପରିଚିତ, ଐଶାନ୍ୟ କୋଣରେ ଈଶାନେଶ୍ୱର ମହାଦେବ ମନ୍ଦିର ଅବସ୍ଥିତ ଥିବାରୁ ମହାଦେବଙ୍କର ନାମ ମଧ୍ୟ ହେଉଛନ୍ତି ଐଶାନ୍ୟେଶ୍ୱର ବୋଲି କୁହାଯାଇଛି। ମନ୍ଦିରଟି ଅନ୍ୟାନ୍ୟ ଶିବ ମନ୍ଦିର ଅପେକ୍ଷା ପ୍ରାଚୀନତମ, କାରଣ ସେ ମନ୍ଦିର ଦେଖିଲେ ଜଣାପଡ଼େ ଏ ଅନ୍ୟାନ୍ୟ ମନ୍ଦିର ଅପେକ୍ଷା ବହୁ ପ୍ରାଚୀନତମ। ସୁନ୍ଦର ଭାବରେ ଭଗବାନଙ୍କର ସେଇ ନୀଳଚକ୍ର ଆମେ ଦେଖୁଛେ। ନୀଳଚକ୍ରର ଅପୂର୍ବ ଶୋଭା ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି। ପ୍ରଭୁଙ୍କର ସେଇ ପତିତ ପାବନ ବାନା ନୀଳଚକ୍ର, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର କୃପା କଲ୍ୟାଣ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବ ସମର୍ପିତ ରହେ, ସେଇ ଐଶାନେଶ୍ୱର ଐଶାନ୍ୟାଧିପତିಂ ଶମ୍ଭୁ ଶୀତଳାମ ଲୋକ ଶଙ୍କରୀಂ ଉତ୍ତରାୟଣୀ ଦୁର୍ଗାକ୍ଷମ ବୈକୁଣ୍ଠେଶ୍ୱର ମୁତକ୍ରମାତ। ତେଣୁ ସେ ଐଶାନେଶ୍ୱର ମହାପ୍ରଭୁ ଭଗବାନ ସେଇ ଚକ୍ର ନାରାୟଣ, ଯେଉଁ ଚକ୍ର ନାରାୟଣକୁ ଦର୍ଶନ କଲେ କଲ୍ୟାଣ ହୁଏ ମନୁଷ୍ୟର, ସେ ଐଶାନେଶ୍ୱର ଭଗବାନ ଐଶାନେଶ୍ୱର ନୀଳଚକ୍ର ଆମେ ଦେଖୁଛେ। ଈଶାନେଶ୍ୱର ତାଙ୍କୁ ଲୋକ କଥାରେ କୁହାଯାଇଛି। ଯେହେତୁ ମହାପ୍ରଭୁଙ୍କର ମନ୍ଦିରଟି ପ୍ରାଚୀନ ମନ୍ଦିର, ମନ୍ଦିର ବେଢ଼ା ପତନ ଠାରୁ ପ୍ରାୟ 25 ଫୁଟ ତଳେ ଭଗବାନ ଶ୍ରୀ ଶ୍ରୀ ମହାଦେବଙ୍କର ଶକ୍ତି ପ୍ରତିଷ୍ଠିତ।
ଅନେକ ମତବ୍ୟକ୍ତ କରନ୍ତି, ପ୍ରାଚୀନ ସମୟରୁ ଶ୍ରୀକ୍ଷେତ୍ରରେ ଅନେକ ବୁଦ୍ଧ ସ୍ତୂପ ରହିଥିଲା। ପରବର୍ତ୍ତୀ କାଳରେ ଶୈବ ଧର୍ମାବଲମ୍ବୀ କେଶରୀ ରାଜାମାନଙ୍କ ଉଦ୍ୟମରେ ସେଇ ସ୍ଥାନରେ ଗୋଟିଏ ଗୋଟିଏ ମହାଦେବ ମନ୍ଦିର ଗଢ଼ି ଉଠିଥିଲା। ତନ୍ମଧ୍ୟରେ ଐଶାନେଶ୍ୱର ମହାଦେବ ଅନ୍ୟତମ। ମାଦଳା ପାଞ୍ଜିର ବିବରଣୀ ଅନୁସାରେ ଏହି ମନ୍ଦିରଟିକୁ ଧ୍ରୁବ କେଶରୀ ନିର୍ମାଣ କରିଥିଲେ। ଜନଶ୍ରୁତି ଅନୁଯାୟୀ ଈଶାନେଶ୍ୱର ଜଗନ୍ନାଥଙ୍କର ଈଶାଣ ବା ଗୁରୁ ବୋଲି ବିବେଚନା କରାଯାଏ। ପରିଦୃଶ୍ୟମାନ ଶ୍ରୀମନ୍ଦିରର ନିର୍ମାଣ ପୂର୍ବରୁ ଈଶାନେଶ୍ୱର ସେଠାରେ ପ୍ରତିଷ୍ଠିତ ହୋଇ ବିଷୟ ଅଧିକାଂଶ ବିଶ୍ୱାସ କରନ୍ତି। ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ଈଶାନେଶ୍ୱର ବା ଈଶାନେଶ୍ୱର ମହାଦେବଙ୍କ ମନ୍ଦିର 136 ନମ୍ବର ପ୍ଲଟ ଉପରେ ଅବସ୍ଥିତ ରହିଛି, ଯାହା ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ। ମାଳି ସେବକ ମହାଦେବଙ୍କର ଦୈନନ୍ଦିନ ସେବା କରନ୍ତି ଓ ପାଣି ଦିଅନ୍ତି। କାରଣ ଜନୈକ ମାଳି ସେବକ ଏହି ମହାଦେବଙ୍କର ଦୈନନ୍ଦିନ ସେବା କରନ୍ତି ଏବଂ ପାଣି ଦିଅନ୍ତି। ମାଳି ମଫସଲରେ ଥିଲେ ହାଡ଼ିବନ୍ଧୁ ପଣ୍ଡା ଆଣି ଦିଅନ୍ତି ଦୈନନ୍ଦିନ, କାରଣ ଦୈନିକ ନୀତି ସକାଶେ କୋଠରୁ ବଲ୍ଲଭ ଏକୋଳି ଖଞ୍ଜା ଅଛି। ବିଶେଷ ଭାବରେ ଏବେ ତ ସେ ମଧ୍ୟ ହେଉଛନ୍ତି ଆସି ପାଖରେ ରହିଗଲେଣି। ପୂର୍ବ କାଳର କଥା, ସେ ଯେଉଁ ମଫସଲରେ ରହୁଥିଲେ ଯେଉଁମାନେ ମାଳି ସେବକ ମହାପ୍ରଭୁଙ୍କର ଈଶାନେଶ୍ୱରଙ୍କର। ଆମେ ସେଇ ଭଗବାନ ଈଶାନେଶ୍ୱରଙ୍କ ସମ୍ବନ୍ଧରେ ଆଲୋଚନା କରୁଛେ। ଉତ୍ତର ପଟେ ଉତ୍ତର ଦ୍ୱାରରେ ଯଦି ପ୍ରବେଶ କରିବେ ତେବେ ବାମ ପାର୍ଶ୍ୱରେ ଭଗବାନ ଶ୍ରୀ ଶ୍ରୀ ଈଶାନେଶ୍ୱର। ବଉଳମାଳା ପଥରରେ ନିର୍ମିତ ହେଉଛନ୍ତି। ଦୁଇଟି ରେଖ ଶୈଳୀରେ ମନ୍ଦିରର ମଝି ଥାକଟି ପୀଢ଼ ଶୈଳୀର ମନ୍ଦିର ଅଟେ। ଭୂମି ଭିତରେ ଏ ମନ୍ଦିରଟିର ଗର୍ଭଗୃହ ରହିଛି। ମନ୍ଦିରର ଉଚ୍ଚତା ବେଢ଼ା ପତନ ଠାରୁ ପ୍ରାୟ 18 ଫୁଟ ହେବ। ଜଗମୋହନ ସ୍ଥିତ ଉଚ୍ଚତା ପ୍ରାୟ 15 ଫୁଟ ଅଟେ। ବିଶେଷ ଭାବରେ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ବାମ ପଟେ ଚଟାଣ ଉପରେ ପ୍ରାୟ 1.5 ଫୁଟ ଉଚ୍ଚତା ବିଶିଷ୍ଟ ବୃଷଭ ବିଗ୍ରହ ପ୍ରତିଷ୍ଠିତ। ଡାହାଣ ପାର୍ଶ୍ୱରେ ମନ୍ଦିର ଗର୍ଭଗୃହ ମଧ୍ୟକୁ ଯିବା ପାଇଁ 22 ଗୋଟି ପାହାଚ ସୋପାନ ରହିଛି। ପାହାଚ ଗୁଡ଼ିକର ଉଚ୍ଚତା ପ୍ରାୟତଃ 8 ଇଞ୍ଚ। ସେହି ଅନୁସାରେ ଈଶାନେଶ୍ୱର ପ୍ରଭୁଙ୍କ ମହାପ୍ରଭୁଙ୍କ ପାଖକୁ ଯିବାକୁ ହେଲେ ପ୍ରାୟତଃ 22ଟି ପାବଛ ଅତିକ୍ରମ କରି ଯିବାକୁ ପଡ଼ିଥାଏ। ତେଣୁ ଗର୍ଭଗୃହର ମଧ୍ୟ ଭାଗରେ ପ୍ରାୟ 2 ଫୁଟର 2 ଫୁଟ ଆୟତନରେ ଶକ୍ତି ବିରାଜିତ। ଶକ୍ତିଙ୍କର ଠିକ୍ ମଧ୍ୟ ଭାଗରେ ପ୍ରାୟ ହେଉଛନ୍ତି 1 ଫୁଟ ଉଚ୍ଚର ଲିଙ୍ଗ ବିରାଜମାନ କରିବା ସହିତ ଶକ୍ତି ଉପରେ 3 ଫୁଟ ଉଚ୍ଚର ଧାତୁ ନିର୍ମିତ ବିରାଟ ନାଗ ସର୍ପ ବିଦ୍ୟମାନ ପୂର୍ବକ ପୂଜିତ ହେଉଅଛି। ଶକ୍ତି ମଧ୍ୟରେ ପ୍ରାୟ 2.5 ଫୁଟ ଗଭୀରର 5ଟି ଗର୍ତ୍ତ ରହିଛି। ଶକ୍ତି ଉତ୍ତରାଭିମୁଖୀ ଅଟନ୍ତି। ଗର୍ଭଗୃହ କାନ୍ଥରେ କୈଳାସ ପର୍ବତରେ ଶିବ, ପାର୍ବତୀ, ନନ୍ଦୀ, ଗଣେଶଙ୍କର ଭାସ୍କର୍ଯ୍ୟ ଖୋଦିତ ହୋଇଛି। ମନ୍ଦିରର ଦ୍ୱାର ଦେଶରେ ନବଗ୍ରହ ଏବଂ ତତ ଉପରେ ଏକ କ୍ଷୁଦ୍ର ଲକ୍ଷ୍ମୀ ବିଗ୍ରହ ବିରାଜମାନ। ଦ୍ୱାର ଦେଶର ଦୁଇ ପାର୍ଶ୍ୱରେ ନନ୍ଦୀଭୃଙ୍ଗୀ ବିରାଜମାନ କରିଅଛନ୍ତି। ଜଗମୋହନରେ ବାନାମ୍ବରଙ୍କର ମୂର୍ତ୍ତି, ଚିତ୍ର ପ୍ରତିମା ସୁଶୋଭିତ ଏସବୁ ମଧ୍ୟ ରହିଛି। ତେଣୁ ସେଇ ଭଗବାନ ଶଙ୍କର ଈଶାନେଶ୍ୱର ଏବେ ଆମେ ଦେଖୁଛେ ଭଗବାନଙ୍କର ସେଇ ପବିତ୍ର ସ୍ଥାନ, ଯେଉଁ ପବିତ୍ର ସ୍ଥାନ ଯାହାକି ଭଗବାନ ନୈଋତ୍ୟ କୋଣ, ଶ୍ରୀମନ୍ଦିର ନୈଋତ୍ୟ କୋଣ ଏବଂ ପରିକ୍ରମା ମାର୍ଗ ତା ମଧ୍ୟ ଦୃଶ୍ୟ ହେଉଥିଲା। ଏବେ ସିଂହଦ୍ୱାର ପୁନର୍ବାର ଆମେ ଦେଖୁଛେ। ସିଂହଦ୍ୱାରରେ ଭକ୍ତମାନେ ପ୍ରସ୍ଥାନ କରୁଥିବାର ଦୃଶ୍ୟ ଆସୁଛି। ଅନେକ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି, କିଛି କିଛି ଭକ୍ତ ମଧ୍ୟ ଶ୍ରୀମନ୍ଦିରକୁ ପ୍ରବେଶ ବି କରୁଛନ୍ତି। ଏ ଦୃଶ୍ୟ ମଧ୍ୟ ଆସୁଛି। ଭଗବାନ ଶ୍ରୀ ଈଶାନେଶ୍ୱର, ଯେଉଁ ଈଶାନେଶ୍ୱର ମହାପ୍ରଭୁ ଐଶାନ୍ୟଧିପତିಂ ଶମ୍ଭୁ ଶୀତଳାମ ଲୋକ ଶଙ୍କରୀମ, ଭଗବାନ ଈଶାନେଶ୍ୱର ଏ ଆବାହମାନ କାଳରୁ ହେଉଛନ୍ତି ପୂଜିତ ହୋଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଜନଶ୍ରୁତି ଅନୁସାରେ ଗୁରୁ ବୋଲି ବିବେଚନା କରାଯାଏ। ଠାକୁରଙ୍କର ଦୈନନ୍ଦିନ ନୀତି ଐଶାନେଶ୍ୱର ମନ୍ଦିରର ପୂଜକ ବ୍ରଜକୃଷ୍ଣ ବିଶେଷ ଭାବରେ ଠାକୁରଙ୍କର ଯାବତୀୟ ନୀତି ସମ୍ପାଦନ କରିଥାନ୍ତି। ପୁରୀ ସଦର ଥାନା ଅନ୍ତର୍ଗତ ଶାସନ ଦାମୋଦରପୁର ଶାସନର ନରସିଂହ ବଲ୍ଲଭ ନିବାସୀ ବିଶ୍ୱନାଥ ମହାପାତ୍ରଙ୍କର ବଂଶଧରମାନେ ଐଶାନେଶ୍ୱର ମହାଦେବଙ୍କର ସେବା ପୂଜା ଦାୟିତ୍ୱରେ ରହି ଆସୁଛନ୍ତି। ଶ୍ରୀମନ୍ଦିର ସ୍ୱତଲିପି ବର୍ଣ୍ଣନା ଅନୁସାରେ ମାଳି ସେବକ ଏହି ମହାଦେବଙ୍କର ଦୈନନ୍ଦିନ ସେବା କରନ୍ତି, ପାଣି ଦିଅନ୍ତି। ମାଳି ସେବକ ମଫସଲରେ ଥିଲେ ହାଡ଼ିବନ୍ଧୁ ପଣ୍ଡା ମଧ୍ୟ ପାଣି ଦିଅନ୍ତି, କାରଣ ପଣ୍ଡା ସେବକ ମଧ୍ୟ ରହିଛନ୍ତି। ବର୍ତ୍ତମାନର ବିଶେଷ ଭାବରେ ଐଶାନେଶ୍ୱର ମହାଦେବଙ୍କର ଦୈନନ୍ଦିନ ନୀତି ମଧ୍ୟରେ ପ୍ରାତଃ ସମୟ ସ୍ନାନ, ଫୁଲ ବେଶ, କୋଠଖଞ୍ଜାରୁ ଯୋଗାଯାଉଥିବା ବଲ୍ଲଭ ଉଳିଏ ଭୋଗ, ଦ୍ୱିପ୍ରହର ମଇଲମ, ଫୁଲ ବେଶ, ଖଇକୋରା ଭୋଗ, ସନ୍ଧ୍ୟାରେ କର୍ପୂର ଆଳତୀ, ରାତ୍ରରେ କ୍ଷୀର ଖୁଆ କଦଳୀ ଭୋଗ କରାଯାଇ ପହୁଡ଼ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ବିଶେଷ ଭାବରେ ଏସବୁ ବିଧିବିଧାନ ରହିଛି ଐଶାନେଶ୍ୱର ମହାଦେବଙ୍କର। ଐଶାନେଶ୍ୱର ମହାଦେବ ଯାହାଙ୍କୁ ଶ୍ରାବଣ ମାସରେ ମଧ୍ୟ ଭକ୍ତମାନେ ଯାଇ ଦର୍ଶନ ବି କରିଥାନ୍ତି। ବିଶେଷ ଭାବରେ ଅଶୋକାଷ୍ଟମୀ ତିଥିରେ ଭଣ୍ଡାରରୁ ଲୋକନାଥ ଈଶାନେଶ୍ୱର ମନ୍ଦିର ଗର୍ଭଗୃହକୁ ବିଜେ କରିଥାନ୍ତି। ଭିତରଛୁ ମହାପାତ୍ର ସେବକ ଈଶାନେଶ୍ୱର ମହାଦେବଙ୍କୁ ଅଶୋକା କଢ଼ି ଫୁଲ ଲାଗି କରିବା ପରେ ସେ କଢ଼ି ଫୁଲ ଇତ୍ୟାଦି ଲୋକନାଥଙ୍କୁ ଲାଗି କରିଥାନ୍ତି ଏବଂ ପରମ୍ପରା ବହୁ ପ୍ରାଚୀନ କାଳରୁ ପ୍ରଚଳିତ ଥିବା ଯାହାକି ହେଉଛନ୍ତି ପୂଜକଙ୍କ ସୂତ୍ରରୁ ଜଣାଯାଏ। ସେହିପରି ବୈଶାଖ ମାସରେ ଏହି ଠାକୁରଙ୍କର ଜଳସାଇ ଉତ୍ସବ, ଜାଗର ଦିନ ଏଠାରେ ବିଶେଷ ପୂଜାର ଆୟୋଜନ ମଧ୍ୟ ହେଇଥାଏ। ତେଣୁ ଭକ୍ତମାନେ ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ନିମିତ୍ତ ଏଠାରେ ବିଭିନ୍ନ ପ୍ରକାର ପୂଜା ପାର୍ବଣ ସବୁ ମଧ୍ୟ କରିଥାନ୍ତି। ଏତତ ବ୍ୟତୀତ କେତେକ ମଧ୍ୟ ମାନସିକ କରି ପୂଜକଙ୍କ ସହାୟତାରେ ମହାଦେବଙ୍କୁ ପାଣି ଲାଗି କରିଥାନ୍ତି। ଐଶାନେଶ୍ୱର ମହାଦେବଙ୍କର ଦର୍ଶନ ଅବସରରେ ଯାହାକି କୁହାଯାଏ, ନମୋ ସ୍ୱୟଂ ରୁଦ୍ରାୟ ତ୍ରମ୍ବକାୟ ନମୋ ନମଃ, ନମୋ କାଳାୟ ଘୋରାୟ ଐଶାନ୍ୟାଧିପତି ନମଃ। ହେ ଈଶାନେଶ୍ୱର ମହାପ୍ରଭୁ, ଆପଣ ହେଉଛନ୍ତି ସ୍ୱୟଂ ପ୍ରକାଶ, ଆପଣ ହେଉଛନ୍ତି ରୁଦ୍ର, ତେଣୁ ଆପଣ ତ୍ରମ୍ବକ ଯିଏକି କାଳ ଏବଂ ଘୋର, ତୁମେ ଐଶାନ୍ୟ ଦିଗରେ ଅଧିପତି, ଆପଣଙ୍କୁ ପ୍ରଣାମ କରୁଛି। ବିଶେଷ ଭାବରେ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଅନ୍ୟାନ୍ୟ ଭକ୍ତମାନେ, ଦର୍ଶନାର୍ଥୀମାନେ ଏ ମନ୍ଦିରକୁ ଆଗମନ କରି ଐଶାନେଶ୍ୱର ମହାଦେବଙ୍କ ଦର୍ଶନ ପୂଜନ କରି ଶିବ କୃପା ଲାଭ କରିଥାନ୍ତି। କାରଣ ଭଗବାନ ଶିବଙ୍କର କୃପା ପାଇବାକୁ ହେଲେ ତାଙ୍କର ଦର୍ଶନ କରିବା ଦରକାର, ତାଙ୍କର ଆରାଧନା କରିବା ଦରକାର। ସେଥିପାଇଁ କୁହାଯାଇଛି, ଭଗବାନ ଶିବଙ୍କୁ ଯେଉଁମାନେ ଷଡ଼ାକ୍ଷର ମନ୍ତ୍ର ବା ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତି, ସ୍ତୋତ୍ର ପାଠ କରନ୍ତି, ନିଶ୍ଚିତ ତାଙ୍କର କଲ୍ୟାଣ ହୁଏ। ତେଣୁ ସେଥିପାଇଁ କୁହାଯାଇଛି, ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟಂ ଧ୍ୟାୟନ୍ତି ଯୋଗିନମ୍ କାମଦಂ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ। ବଡ଼ ସୁନ୍ଦର ଭାବରେ ଷଡ଼କ୍ଷରରେ କୁହାଗଲା ସ୍ତୋତ୍ରରେ, ଯୋଗୀ ଜନମାନେ ବିନ୍ଦୁ ସଂଯୁକ୍ତ ଯେଉଁ ଓଙ୍କାର ରୂପରେ ଆପଣଙ୍କୁ ଧ୍ୟାନ କରନ୍ତି, ସେଇ ଅଭିଳଷିତ ବରମୋକ୍ଷ ପ୍ରଦାନକାରୀ ମହେଶ୍ୱର ଓଙ୍କାର ପ୍ରତୀକ ଶିବଙ୍କୁ ବାରମ୍ବାର ପ୍ରଣାମ କରୁଛି, ଆପଣ କୃପା କରନ୍ତୁ। ଆଉ କ'ଣ ନା, ନମନ୍ତେ ଋଷୟୋ ଦେବା ନମନ୍ତ୍ୟସ୍ୱ ଅପ୍ସରାଙ୍ଗଣାଃ ନରା ନମନ୍ତି ଦେବେଶଂ ନକାରାୟ ନମୋ ନମଃ। ନମନ୍ତି ଋଷୟୋ ଦେବା ନମନ୍ତେ ଅପ୍ସରାଙ୍ଗଣାଃ। ତେଣୁ ଯାହାଙ୍କୁ ଋଷି, ଦେବତା, ଅପ୍ସରାଗଣ ମଧ୍ୟ ମନୁଷ୍ୟ ଭକ୍ତିର ସହିତ ନମସ୍କାର କରନ୍ତି, ସେଇ ଦେବାଧିଦେବ ମହେଶ୍ୱର ନକାର ସ୍ୱରୂପ ଶିବଙ୍କୁ କୋଟି କୋଟି ପ୍ରଣାମ। କାରଣ ଭଗବାନ ଶିବଙ୍କର ସାନ୍ନିଧ୍ୟ ଲାଭ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୁଏ, ରିଷ୍ଟ ଖଣ୍ଡନ ହୁଏ। ସେ ହେଉଛନ୍ତି ପରମାତ୍ମା, ତାଙ୍କଠାରୁ ସବୁ ଜାତ। ବିଶେଷତଃ ଆପଣମାନେ ଦେଖୁଛନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ପଶ୍ଚିମ ଦ୍ୱାର।
ପଶ୍ଚିମ ଦ୍ୱାରରେ ବିଶେଷ ଭାବରେ ଅନ୍ତର୍ପ୍ରଦେଶକୁ ପ୍ରବେଶ କଲେ ଆପଣମାନେ ଦେଖିବେ ହନୁମାନଙ୍କର ଦର୍ଶନ କରିବେ। ତାଙ୍କୁ ଲୋକାଚାରରେ ମଧ୍ୟ କାନପାତା ହନୁମାନ କେହି କେହି କହିଥାନ୍ତି। ତେଣୁ ଯାହା ହେଉ ସେଇ ହନୁମାନଙ୍କର ଦର୍ଶନ ସନ୍ଧ୍ୟା ସମୟ ବିଶେଷ ଭାବରେ ଈଶାନେଶ୍ଵର ମହାଦେବଙ୍କର ବିଷୟ ହେଉଛନ୍ତି ମହାନ ସ୍ଥାନ। ମହାଦେବ ମହାତ୍ମାନಂ ମହାଧ୍ୟାନಂ ପରାୟଣಂ ମହାପାପହରಂ ଦେବಂ ମକାରାୟ ନମୋ ନମଃ। ଭଗବାନ ମହାଦେବ ମହାପୁରୁଷ ମହା ଧ୍ୟାନରେ ସମାଧିସ୍ଥ ମହାପାପହାରୀ ଦେବଶ୍ରେଷ୍ଠ ମକାର ସ୍ୱରୂପ ଶିବଙ୍କୁ ବାରମ୍ବାର ନମସ୍କାର ନମସ୍କାର। ତେଣୁ ହେଉଛି ଭଗବାନଙ୍କର ଷଡ଼ାକ୍ଷର ମନ୍ତ୍ର। ଆଉ କ'ଣ ରହିଲା ନା, ଶିବಂ ଶାନ୍ତಂ ଜଗନ୍ନାଥ ଲୋକାନୁଗ୍ରହକାରକಂ ଶିବମେକ ପଦମ ନିତ୍ୟମ ଶିକାରାୟ ନମୋ ନମଃ। ଅର୍ଥାତ ସର୍ବମଙ୍ଗଳ ସ୍ୱରୂପ ହେଉଛନ୍ତି ଭଗବାନ ଶିବ, ସମଦର୍ଶୀ, ପରିପୂର୍ଣ୍ଣ, ଶାନ୍ତ, ଜଗତର ଶିବଲୋକର ମଙ୍ଗଳ ସମ୍ପାଦନକାରୀ ଜଗନ୍ନାଥ ଏବଂ ଶାଶ୍ୱତ ସେଇ ଶିକାର ରୂପୀ ଶିବଙ୍କୁ ବାରମ୍ବାର ପ୍ରଣାମ। ଏତତ ବ୍ୟତୀତ ଆଉ କ'ଣ କୁହାଗଲା ନା, ବାହନಂ ବୃଷଭୋଜସ୍ୟ ବାସୁକୀ କଣ୍ଠଭୂଷଣಂ ବାମେ ଶକ୍ତିଧରಂ ଦେବଂ ବକାରାୟ ନମୋ ନମଃ। ଯାହାର ବୃଷଭ ବାହନ ବାସୁକୀ, ଯାହାର ହେଉଛନ୍ତି ହାର ସ୍ୱରୂପ କଣ୍ଠର ଭୂଷଣ ଅଛନ୍ତି, ଯାହାଙ୍କର ବାମ ଭାଗରେ ଶକ୍ତିମୟୀ ଦୁର୍ଗାଙ୍କୁ ଧାରଣ କରିଛନ୍ତି, ସିଏ ବକାର ରୂପୀ ମହାଦେବ ଶିବଙ୍କୁ ମୁଁ ପ୍ରତିଦିନ ହେଉଛନ୍ତି ବାରମ୍ବାର ପ୍ରଣାମ କରୁଛି, ନିବେଦନ କରୁଛି। ଏଇଭଳି ଭାବରେ ସବୁ ସ୍ତୁତି କରାଯାଇଛି। ଆଉ କ'ଣ ହେଲା, ଯତ୍ର ଯତ୍ର ସ୍ଥିତୋ ଦେବ ସର୍ବବ୍ୟାପୀ ମହେଶ୍ୱର ଜୋରୁ ଗୁରୁ ସର୍ବଦେବାନାಂ ଜକାରାୟ ନମୋ ନମଃ। ଭଗବାନ ଶ୍ରୀ ଶିବଙ୍କର ଷଡ଼କ୍ଷର ମନ୍ତ୍ରର ଇଏ ସ୍ତୋତ୍ର ଯେଉଁ ଯେଉଁ ସ୍ଥାନରେ ବ୍ୟାପି ରହିଥିବା ମହେଶ୍ୱର ଦେବତା ଅଛନ୍ତି, ସେସବୁ ଦେବତାଙ୍କର ଗୁରୁ ଅଟନ୍ତି। ସେଇ ଜକାର ରୂପୀ ଶିବଙ୍କୁ ସର୍ବଦା ବାରମ୍ବାର ନମସ୍କାର କରୁଛି। ଷଡ଼କ୍ଷରମିଦಂ ସ୍ତୋତ୍ରಂ ଯ ପଠେ ଶିବ ସନ୍ନିଧୌ ଶିବଲୋକମବାପ୍ନୋତି ଶିବେନ ସହ ମୋଦତେ। ଭଗବାନ ଶିବଙ୍କ ପାଖରେ ଏ ଷଡ଼କ୍ଷର ମନ୍ତ୍ରର ଯେଉଁ ସ୍ତୋତ୍ରଟି ଭକ୍ତି ଭାବ ସହକାରେ ଯେଉଁମାନେ ପାଠ କରନ୍ତି, ଏକାନ୍ତିକ ଭକ୍ତି ଥାଇ ଯଦି ପାଠ କଲେ ଭଗବାନଙ୍କ ପାଖରେ, ତେବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶୁଣିଥାନ୍ତି। କାରଣ ତାଙ୍କର ସବୁଠାରୁ ପ୍ରିୟ ହେଉଛନ୍ତି ଗୀତ ଗୋବିନ୍ଦ। ଏଥିପାଇଁ ଭଗବାନ ଶଙ୍କର ଭଗବାନ ନିଶ୍ଚିତ ଭାବରେ କୃପା କରନ୍ତି। ଅନେକ ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ପାଖରେ ଷଡ଼କ୍ଷର ମହାମନ୍ତ୍ର ସ୍ତୁତି କରିଥାନ୍ତି। ତେଣୁ ଷଡ଼କ୍ଷରମିଦಂ ସ୍ତୋତ୍ରಂ ଯ ପଠେ ଶିବ ସନ୍ନିଧୌ ଶିବଲୋକମବାପ୍ନୋତି ଶିବେନ ସହ ମୋଦତେ। ନିଶ୍ଚିତ ଭାବରେ ଅନ୍ତକାଳରେ ଶିବଲୋକ ପ୍ରାପ୍ତି ହେଇଥାଏ ସେ ବ୍ୟକ୍ତି, ଏଇ କଥା ହିଁ କୁହାଯାଇଛି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଅନେକ ଲୀଳା ମଧ୍ୟରେ ଆମେ ଆଜି ସେଇ ପ୍ରଖ୍ୟାତ ଶିବଲିଙ୍ଗ ଭଗବାନ ଈଶାନେଶ୍ଵର, ଈଶାନಂ ପ୍ରାଣଦ ପ୍ରାଣ ଜ୍ୟେଷ୍ଠ ଶ୍ରେଷ୍ଠ ପ୍ରଜାପତି ହିରଣ୍ୟଗର୍ଭ ଭୂଗର୍ଭୋ ମାଧବୋ ମଧୁସୂଦନ। କାରଣ ଇଏ ବିଷ୍ଣୁ ସହସ୍ର ନାମରେ ଇଏ ପଙ୍କ୍ତି ଦେଖିବାକୁ ମିଳେ। ତେଣୁ ଭଗବାନଙ୍କର ସେଇ ସାନ୍ନିଧ୍ୟ ଲାଭ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। କାରଣ ସେ ହେଉଛନ୍ତି କଲ୍ୟାଣମୟୀ ମା। ନିଶ୍ଚିତ ଭାବରେ ଭଗବାନଙ୍କର କଲ୍ୟାଣ ହୋଇଥାଏ। ଭଗବାନଙ୍କର କଲ୍ୟାଣ ପାଇବା ପାଇଁ ଭଗବତୀଙ୍କର ଶରଣାପନ୍ନ ନିହାତି ଆବଶ୍ୟକ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦିଚ ଟିକେ ଶାସନର ବ୍ୟବସ୍ଥା ମଧ୍ୟରେ ଅନେକ ପ୍ରକାର ଭଲ ମନ୍ଦ ସବୁ ରହିଛି, ବିଭିନ୍ନ କଥା ତା ଭିତରେ, ତଥାପି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତମାନେ ତାଙ୍କର ନିଜ କଥା ମଧ୍ୟ ସେ ଶ୍ରବଣ କରୁଛନ୍ତି ଏବଂ ମହାପ୍ରଭୁଙ୍କର ସେଇ କୃପା ପ୍ରସାଦ ଲାଭ ପ୍ରାପ୍ତି ହେଉଛନ୍ତି। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ତେଣୁ ସେଥିପାଇଁ କୁହାଯାଇଛି ଅନାଦି ମଧ୍ୟାନ୍ତମନନ୍ତ କର୍ମମ୍। ଆଦି ଏବଂ ଅନାଦି ଏ ଦ୍ୱୟ ଯେଉଁ ସ୍ଥାନରେ ହେଉଛନ୍ତି ଲୀନ ହୋଇଯାଇଛି, ସେଇ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ। ବିଶେଷ ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭଗବାନ ଶିବ, କାରଣ ତାଙ୍କୁ କୁହାଯାଇଛି ଧ୍ୟାୟୀ ନିତ୍ୟମ ମହେଶମ ରଜତଗିରି ନିଭମ ଚାରୁଚନ୍ଦ୍ରାବତଂସମ ରତ୍ନାକଳ୍ପ ଜୋଲାଙ୍ଗମ ପରଶୁମୃଗଭରାମ ଭୀତିହସ୍ତମ ପ୍ରସନ୍ନମ ପଦ୍ମାସୀନମ ସମନ୍ତାତସ୍ତୁତିମରଗଣେ ବ୍ୟାଘ୍ରକୃତିಂ ବସାନଂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ପଞ୍ଚବକ୍ତ୍ର ତ୍ରିନେତ୍ର। ଭଗବାନ ପଞ୍ଚବକ୍ତ୍ର ତ୍ରିନେତ୍ର, ନିଶ୍ଚିତ ଭଗବାନ ସେଇ ତ୍ରିନେତ୍ର। ଧ୍ୟାୟେ ନିତ୍ୟମ ମହେଶମ, ରୂପାସ ପର୍ବତ ସମାନ ଯିଏ ଧବଳକାନ୍ତି ବିଶିଷ୍ଟ, ଚାରୁଚନ୍ଦ୍ରାବତଂସ ମନୋହର ଚନ୍ଦ୍ର କଳାକୁ ଶିରୋଭୂଷଣ ରୂପରେ ଧାରଣ କରିଛନ୍ତି ଏବଂ ପଦ୍ମାସୀନମ ସମନ୍ତାତ ସ୍ତୁତି ମମ ଗଣି ବ୍ୟାଘ୍ରକୃତିମ ବସାନମ। ସଂସାରରେ ଭଗବାନ ଶିବଙ୍କୁ ପ୍ରାତଃ କାଳରେ ଯେଉଁମାନେ ସ୍ତବ କରନ୍ତି, ସ୍ତୋତ୍ର ପାଠ କରନ୍ତି, ଆରାଧନା କରନ୍ତି, ନିଶ୍ଚିତ ତାଙ୍କର କଲ୍ୟାଣ ହୋଇଥାଏ। ଭଗବାନଙ୍କର ସେଇ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଯେ ସୃଷ୍ଟି ସ୍ଥିତି ପ୍ରଳୟ କାରଣ ଆଦିବେଦର ବିଶ୍ୱପତି ବିଶ୍ୱବିଜୟୀ ଅଧିକ ସୁନ୍ଦର ଅର୍ଦ୍ଧନାରୀଶ୍ୱର, ଭବରୋଗ ସମୂହର ଉପବେଶନରେ ଅନ୍ୟତମ ଔଷଧ ସ୍ୱରୂପ ଅଟନ୍ତି, ସେଇ ମହେଶ୍ୱର ଶିବଙ୍କୁ ମୁଁ ପ୍ରଭାତ ସମୟରେ ନମସ୍କାର କରୁଛି। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଉତ୍ତର ଦ୍ୱାର, ଉତ୍ତର ଦ୍ୱାରରେ ମଧ୍ୟ ଫାଳେ ଯାହାକି ବନ୍ଦ ହେଲାଣି। ତାଙ୍କର ନିତ୍ୟ ଯେଉଁମାନେ ନିତ୍ୟ କାର୍ଯ୍ୟରେ ଅଛନ୍ତି, ନିତ୍ୟ ଫୁଲ ତୁଳସୀ ସବୁ ପାଇଥାନ୍ତି। କାରଣ ଭଗବାନଙ୍କର ସେ ଫୁଲ ତୁଳସୀ ସବୁ ହେଉଛି ସମାନ ଏଇଠି। ନିଶ୍ଚିତ ଭାବରେ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ପବିତ୍ର କ୍ଷେତ୍ରରେ ନା ରାତି ଅଛି ନା ଦିନ ଅଛି, ପ୍ରତ୍ୟେକ ମୁହୂର୍ତ୍ତରେ ଆନନ୍ଦ ହିଁ ଆନନ୍ଦ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା, ସେଥିପାଇଁ କୁହାଯାଏ ଭଗବାନ ଶ୍ରୀ ଶ୍ରୀ ସଦାଶିବ। କାରଣ ଭଗବାନ ସଦାଶିବ ହେଉଛନ୍ତି ସଂସାରର ମୂଳ ଦେବତା, ଯାହାଙ୍କର ପାଦ ପଦ୍ମରେ ସମର୍ପିତ ହେଇଗଲେ, ଯିଏ କୃପା ଟିକେ ଯଦି କରିଦେବେ, ତେବେ ସବୁ ସମ୍ଭବ ହେଇଯାଏ, କିଛି ଅସମ୍ଭବ ରହେ ନାହିଁ। ତେଣୁ ଭଗବାନ ଶିବଙ୍କୁ ଦର୍ଶନ କରିବାକୁ ହେଲେ ନିଶ୍ଚିତ ପାର୍ବତୀଙ୍କର ମଧ୍ୟ ଦର୍ଶନ ହୋଇଥାଏ। ପ୍ରାତଃ ସ୍ମରାମି ଗଣନାଥ ମନାଥ ବନ୍ଧୁ ସିନ୍ଦୁରପୁର ପରିଶୋଭିତ ରତ୍ନଗଣ୍ଡ ଉଦଣ୍ଡ ବିଘ୍ନ ପରିଖଣ୍ଡନ ଚଣ୍ଡଦଣ୍ଡ ଆଖଣ୍ଡଳାଦି ସୁରନାୟକ ବୃନ୍ଦ ବନ୍ଦ୍ୟଂ। ଅର୍ଥାତ ଯିଏ ଅକିଞ୍ଚନର ପ୍ରଭୁ, ଅନନ୍ତ ସମଷ୍ଟିର ପ୍ରଭୁ, ଯାହାର କପୋଳ ଦୁଇଟି ସିନ୍ଦୁରିତ ଆଭାସ ଶୋଭା ଯାଉଛି, ସେ ଦେବରାଜ ଇନ୍ଦ୍ର ପ୍ରମୁଖ ଦେବଗଣ ଯାହାଙ୍କର ବନ୍ଦନା ଗାନ କରନ୍ତି, ସେ ସେଇ ଗଣେଶ୍ୱର ଗଣପତିଙ୍କୁ ମୁଁ ପ୍ରକୃତି ସମୟରେ ସ୍ମରଣ କରୁଛି। ତେଣୁ ଗଣେଶ ହେଉଛନ୍ତି ଏଥିପାଇଁ ସମସ୍ତ ବିଘ୍ନକୁ ହରଣ କରିଥାନ୍ତି। ପ୍ରାତର୍ନମାମି ଚତୁରାନନ ବନ୍ଦ୍ୟମାନମ ଇଚ୍ଛାନୁକୂଳମଖିଳಂ ଚ ବରಂ ଦଧାନಂ ତଂ ତୁଳିକಂ ଦିରା ସନାଧିପଯଜ୍ଞଂ ପୁତ୍ରಂ ବିଳାସ ଚତୁରಂ ଶିବୋହಂ ଶିବାୟ। ଭଗବାନ ଶଙ୍କର, ଯେଉଁ ଶଙ୍କର ଭଗବାନଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହୁଏ, ସେ ଶଙ୍କର ଭଗବାନ। ଶଙ୍କରଙ୍କର ଅନେକ ପ୍ରକାରର ଫୁଲ ଫଳ ଭଲ ମନ୍ଦ ସବୁ ରହିଛି, ଯାହା ତାଙ୍କର ଇଚ୍ଛାରେ ମିଳେ ତାହା ହିଁ ତାଙ୍କୁ ସମର୍ପଣ ଆମେ କରିବା। ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତଦବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂରୟ ଦେବୀ ଚକ୍ଷୁରାତତମ। ନିଶ୍ଚିତ ଆପଣମାନେ ଦେଖୁଛନ୍ତି, ଚାରିଆଡ଼େ ପରିକ୍ରମା ମାର୍ଗରେ ଭକ୍ତମାନଙ୍କୁ ଦେଖୁଛନ୍ତି। ଭକ୍ତମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେଣୁ ଆଜି ମୁଁ ଯାଉଛି ମହାପ୍ରଭୁଙ୍କର ସେଇ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ପରିକ୍ରମା କରିବି, ଏଇ ଭାବନାରେ ଯେଉଁମାନେ ଆସିଛନ୍ତି, କାରଣ ପ୍ରଭୁଙ୍କୁ ଦର୍ଶନ କଲେ ପୁଣି ଟିକେ ପରିକ୍ରମା ମାର୍ଗରେ ପରିକ୍ରମା କରିବେ। ଖାଲି ଏକୁଟିଆ ଜଗନ୍ନାଥଙ୍କୁ ପରିକ୍ରମା କରୁନାହାନ୍ତି, ବୈକୁଣ୍ଠକୁ। ଏ ପ୍ରକାରାନ୍ତରେ ଭଗବାନଙ୍କର ବୈକୁଣ୍ଠ ପ୍ରତି ଟିକେ ଦୃଷ୍ଟି ପଡ଼ିଗଲା। ସେଇ ଶୁକଦେବ ଗୋସ୍ୱାମୀ ଯେହେତୁ ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ବିଧିବିଧାନ ଥିଲା, ସେଇଭଳି ଭାବରେ ଆମେ ଆଜି ଈଶାନେଶ୍ଵର ମହାଦେବଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ। ଅନେକ ପର୍ବପର୍ବାଣୀ ମଧ୍ୟ ଈଶାନେଶ୍ଵର ମହାଦେବଙ୍କର ରହିଛି। ଅଶୋକାଷ୍ଟମୀ ତିଥିରେ ଭଣ୍ଡାରୁ ଲୋକନାଥ ଈଶାନେଶ୍ଵର ଏ ମନ୍ଦିର ଗର୍ଭଗୃହକୁ ବିଜେ କରିଥାନ୍ତି। ଭିତରଛୁ ମହାପାତ୍ର ସେବକ ଈଶାନେଶ୍ଵର ମହାଦେବଙ୍କୁ ଅପେକ୍ଷା ଯାହାକି ଅଶୋକା କଢ଼ି ଫୁଲ ଲାଗି କରିବା ପରେ ଭକ୍ତ କଢ଼ି ଓ ଫୁଲ ଇତ୍ୟାଦିକୁ ଭୋଜନ ଯାହାକି ଲୋକନାଥଙ୍କୁ ଲାଗି କରାଯାଏ। ଏହି ପରମ୍ପରା ବହୁ ପ୍ରାଚୀନ କାଳରୁ ପ୍ରତିଷ୍ଠିତ ହୋଇ ଆସୁଥାଏ। ପୂଜା ସୂତ୍ରରୁ ଯାହା ଜଣାଯାଏ, ସେଥିରେ ବୈଶାଖ ମାସରେ ନିଶ୍ଚିତ ଭାବରେ ଠାକୁରଙ୍କର ଜଳସାଇ ଉତ୍ସବ ଓ ଜାଗର ଦିନ ଏଠାରେ ବିଶେଷ ପୂଜା ଆରାଧନା ହୋଇଥାଏ। ତେଣୁ ଭକ୍ତମାନେ ସେମାନଙ୍କର ମନୋବାଞ୍ଛା ପୂରଣ ନିମିତ୍ତ ଏଠାରେ ରୁଦ୍ରାଭିଷେକ କରିଥାନ୍ତି। ଏତଦ ବ୍ୟତୀତ କେତେକ ମଧ୍ୟ ମାନସିକ କରି ପୁଣ୍ୟଜଙ୍କର ସହାୟତାରେ ମହାଦେବଙ୍କୁ ପାଣି ଲାଗି କରିଥାନ୍ତି। ଭଗବାନ ଶ୍ରୀ ଶ୍ରୀ ପତିତାନାಂ ପତିତୋହಂ ତମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ସେ ଭକ୍ତମାନେ ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ନିମିତ୍ତ ଏଠାରେ ରୁଦ୍ରାଭିଷେକ କରିଥାନ୍ତି। ଏଇଟା ନିଶ୍ଚିତ ଭାବରେ ନମ ସୂର୍ଯ୍ୟ ରୁଦ୍ରାୟ ତ୍ରମ୍ବକେ ନମୋ ନମଃ। ନମଃ କାଳ ଘୋରାଳ ତସ୍ମୈ ଐଶାନ୍ୟାଧିପତେ ନମଃ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ବଢ଼ିଛି ଏବଂ ପ୍ରାତଃକାଳରୁ ମଧ୍ୟ ମହାପ୍ରଭୁଙ୍କର ଯାହା ଆବଶ୍ୟକ ଅଛି ତାକୁ ମଧ୍ୟ ବେଗରେ ଭର୍ତ୍ତି କରିବାକୁ ପଡ଼ିବ ନିଶ୍ଚିତ ଭାବରେ, କାରଣ ଭଗବାନ ଶ୍ରୀ ଶ୍ରୀ ଇଏ ସମସ୍ତ ହେଉଛନ୍ତି ଲୋକନାଥଙ୍କର ଅଂଶ ବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଲୋକନାଥ ଯାହାଙ୍କ ପ୍ରତି ଗଭୀର ବିଶ୍ୱାସ ରହିଛି ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ, ତେଣୁ ଭଗବାନ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାର ଲୀଳା କରୁଛନ୍ତି। ଏବେ ଆପଣମାନେ ଦେଖୁଛନ୍ତି ଏଠି ଗୋଟିଏ ଦୃଶ୍ୟ ଆସୁଛି, ଯାହାକି ଏବେ ଭକ୍ତମାନେ ଦର୍ଶନ ପାଇପାରିବେ ନାହିଁ, ଅପେକ୍ଷା କରିବେ ନିଶ୍ଚିତ ଭାବରେ। ସେ ମହାପ୍ରଭୁ ଯାହାଙ୍କର ଦର୍ଶନରେ ସକଳ ପ୍ରକାର କଳିକଳୁଷ ନାଶ ହୋଇଥାଏ। ନମ ସୂର୍ଯ୍ୟାୟ ରୁଦ୍ରାୟ ତ୍ରମ୍ବକାୟ ନମୋ ନମଃ। ନମ କାଳାୟ ଘୋରାୟ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରିବା। ନମ ସୂର୍ଯ୍ୟ ନମ ସ୍ୱୟଂ ରୁଦ୍ରାୟ ତ୍ରମ୍ବକାୟ ତେ ନମଃ। ନମ କାଳାୟ ଘୋରାୟ ଈଶାନ୍ୟଧିପତये ନମଃ। ତେଣୁ ନିଶ୍ଚିତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ, ତାଙ୍କର କରୁଣା ନହେଲେ କିଛି ହେଇପାରିବ ନାହିଁ। ମହାପ୍ରଭୁ ସେ ନିଶ୍ଚିତ ଭାବରେ ଅତୀବ ଚମତ୍କାର ଭାବରେ ଦୃଶ୍ୟ କରିଥାନ୍ତି। ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲେ ନିଶ୍ଚିତ କଲ୍ୟାଣ ହୁଏ। ଶ୍ରୀ ଶ୍ରୀ ନାରାୟଣ ନାରାୟଣಂ ପଦ୍ମ ଭବಂ ବଶିଷ୍ଠಂ ଶକ୍ତିଞ୍ଚ ତତ୍ପୁତ୍ର ପରାଶରଞ୍ଚ। ଭଗବାନଙ୍କର ସେଇ ରଥତ୍ରୟ ମଧ୍ୟ ଦୃଶ୍ୟ ହେଉଛି ମଝିରେ ମଝିରେ। ପଞ୍ଚକୋଷାତ୍ମକ ମନ୍ଦିର ଭଗବାନ ଶ୍ରୀ ବଡ଼ ବିଚିତ୍ର ପ୍ରକାର ମନ୍ଦିର ଇଏ। ତେଣୁ ସେ ଈଶାନେଶ୍ଵର ମହାଦେବ ମନ୍ଦିର ଯେଉଁ ରହିଛନ୍ତି, ସେଠି ମଧ୍ୟ ଈଶାନେଶ୍ୱରଙ୍କର ସ୍ୱୟଂ ପ୍ରକାଶ ରୁଦ୍ର ସିଏ ବିଶେଷ ଭାବରେ ଐଶାନ୍ୟ ଦିଗରେ ଅଧିପତି ତୁମକୁ ପ୍ରଣାମ କରୁଅଛି। ଏଇଭଳି ଭାବରେ ଐଶାନେଶ୍ୱର ମହାଦେବଙ୍କ ରାସ୍ତା ଦର୍ଶନ କରି ପୂଜନ କରି ଶିବ କୃପା ଲାଭ କରିଥାନ୍ତି। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଯିଏକି ସର୍ବଦେବମୟಂ ଚାନ୍ତେ ପଶ୍ୟନ୍ତି ପୁରୁଷୋତ୍ତମ। ସର୍ବଦେବତାଙ୍କ ଠାରୁ ଉର୍ଦ୍ଧ୍ୱରେ ହେଉଛନ୍ତି ପୁରୁଷୋତ୍ତମ ନାରାୟଣ। ଭଗବାନ ପୁରୁଷୋତ୍ତମ କୁହାଯାଏ ପ୍ରଭୁଙ୍କୁ। ଏ କ୍ଷେତ୍ର ଏଥିପାଇଁ ହେଲା ପୁରୁଷୋତ୍ତମ କ୍ଷେତ୍ର। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ନିଶ୍ଚିତ ଭାବରେ ସେଇ ରଥତ୍ରୟ ଦୃଶ୍ୟମାନ ହେଉଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ରଥରେ ଯାଇଥିଲେ ପ୍ରତିନିଧି ସ୍ୱରୂପରେ, ସେଇ ପବିତ୍ର ରଥ ମଧ୍ୟ ଆମେ ଦେଖୁଛେ, ମହାପ୍ରଭୁଙ୍କର ଦର୍ଶନ କରୁଛେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ରିଷ୍ଟର ଖଣ୍ଡନ ହୋଇଥାଏ।
ଏଥିପାଇଁ ଭଗବାନ ଶିବଙ୍କର ଶରଣାପନ୍ନ ଅନେକ ବ୍ୟକ୍ତିମାନ ହେଇଥାନ୍ତି। ଭଗବାନ ଶିବଙ୍କୁ ଆରାଧନା କଲେ ନିଶ୍ଚିତ ଭାବରେ ଆମର କଳି ହଳତ କଳିହତ ମାନବ କଳି ଆମକୁ ଦଂଶନ କରିବ ନାହିଁ। ତେଣୁ ଏଇଥିପାଇଁ ପ୍ରଭୁଙ୍କର ବିବିଧ ପ୍ରକାର ବେଶ କୁହାଯାଏ। ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି। ବୁଲେ ବନମାଳୀ ଶୁଣ ଗୋ ରାଧିକେ, ଏ ବେଶ ତୁମ୍ଭରି ପାଇଁ। ପ୍ରଭୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରର ରଥ ତିନୋଟି ଦେଖାଯାଉଛି। ସତେକି ଏବେ ରଥଯାତ୍ରା ହେଇଛି, ହେଇଗଲାଣି, ୟା ଭିତରେ ମାସେ ପାଖାପାଖି ହେଲାଣି, ତଥାପି ରଥ ତିନୋଟି ଥୁଆ ହେଇଛନ୍ତି। ବିଭିନ୍ନ ଶ୍ରୀମନ୍ଦିରକୁ ମଧ୍ୟ ଅବଗତ କରାଗଲାଣି। ଏବେ ରଥ ଭଙ୍ଗା କାର୍ଯ୍ୟକ୍ରମ ନିଶ୍ଚିତ ଆରମ୍ଭ ହେବ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରଭୁ ହେଉଛନ୍ତି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ପ୍ରଭୁଙ୍କୁ ତାଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହେଇଗଲେ ମହାପ୍ରଭୁ ନିଶ୍ଚିତ ଅଭୀଷ୍ଟ ସିଦ୍ଧି କରନ୍ତି। ଶ୍ରୀ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ନିଶ୍ଚିତ ଭାବରେ ସିଂହଦ୍ୱାର, ପବିତ୍ର ସିଂହଦ୍ୱାର, ପବିତ୍ର ସିଂହଦ୍ୱାରରେ ଜଗନ୍ନାଥ ମହାପ୍ରଭୁଙ୍କର ଉପସ୍ଥିତି ରହିଛି। ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶରେ କୂର୍ମ ବେଢ଼ାକୁ ଯାଇ ପ୍ରଭୁ ଯେତେବେଳେ ନିରୀକ୍ଷଣ କରିଦେଲେ, ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ହେଇଥିବ, ଏଥିରେ ସନ୍ଦେହ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥମ ଲୋକନାଥମ ନୀଳାଦ୍ରିଶ ପରୋହରି କଳିକାଳ ଭବ ପାପಂ ତତ୍କ୍ଷଣାତ୍ ନଶ୍ୟତି। ଏ ମହାନ କଳିକାଳରେ ଭଗବାନଙ୍କର ନାମ ସଂକୀର୍ତ୍ତନମ ଯସ୍ୟମ ସର୍ବ ପାପ ପ୍ରଣାଶନମ। ପ୍ରଭୁଙ୍କର ସେଇ ଅପୂର୍ବ ନାମକୁ ଯଦି ଟିକେ ଆମେ ତୁଣ୍ଡରେ ଲଗେଇଦେବା, ତୁଣ୍ଡରେ ଦିଧାଡ଼ି କହିଦେବା, ଭଗବାନଙ୍କର ସେଇ ନାମ ପ୍ରଚାର, ମୁଁ ନାମ ଜାଣେ ଏବଂ ମହାପ୍ରଭୁ ଶ୍ରୀ କାଳିଆ ସାନ୍ତଙ୍କର ମଧ୍ୟ ନିଶ୍ଚିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା ନହେଲେ ତାଙ୍କର କ୍ଷେତ୍ରରେ ଗୋଟିଏ ଦିନ ମଧ୍ୟ ରହିହୁଏ ନାହିଁ। ଜଗନ୍ନାଥ ମହାପ୍ରଭୁ ଏ ସଂସାର ଘୋରମତି ବମଘୋରମଗାଧ ମୂଳମ ସଂସାର ଦୁଃଖ ଶତ ସର୍ପ ସମାକୁଳସ୍ୟ ଦୀନସ୍ୟ ଦେବ କୃପଣାಂ ପରମାଗତମ୍ୟଂ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ଲକ୍ଷ୍ମୀ ନୃସିଂହ ଭଗବାନ, କାରଣ ନୃସିଂହ ନାରାୟଣ ମଧ୍ୟ ହେଉଛନ୍ତି ମହାମୃତ୍ୟୁଞ୍ଜୟ। ସେଇ ଲକ୍ଷ୍ମୀ ନୃସିଂହ ନାରାୟଣଙ୍କୁ ସ୍ତବ ପାଠ କରି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଯେଉଁମାନେ ନାମକୁ ରଟନ କରନ୍ତି, କାରଣ ଶିବଙ୍କର ପାଖରେ ରାମଙ୍କର ନାମକୁ ଜପ କଲେ ଶିବ ସନ୍ତୋଷ ହୁଅନ୍ତି, ରାମଙ୍କ ପାଖରେ ଶିବଙ୍କର ନାଁକୁ ଜପ କଲେ ସନ୍ତୋଷ ହୁଅନ୍ତି। ଇଏ ତ ହେଉଛି ଆଶ୍ଚର୍ଯ୍ୟ। ତେଣୁ କେବଳ ଆମେ ଜାଣିବାକୁ ଅଲଗା ଅଲଗା, ବାସ୍ତବରେ କିଛି କେହି ଭିନ୍ନ ନୁହନ୍ତି। ଶ୍ରୀ ଚିଦାନନ୍ଦ ସ୍ୱରୂପ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ପାଦ ପଦ୍ମରେ ସମର୍ପିତ ହେଲେ ସକଳ ପ୍ରକାରର ଯେତେ ସବୁ ରୀତିନୀତି ରହିଛି, ଦୁଃଖ କଷ୍ଟ ରହିଛି, ନିଶ୍ଚିତ ଭାବରେ ସବୁ ଅପସାରିତ ହୋଇଯାଏ। ସ୍ଥାନେ ସ୍ଥାନରେ ମଧ୍ୟ ସେଇ ପ୍ରଭୁଙ୍କର ଅପୂର୍ବ ସ୍ଥାନର ମର୍ଯ୍ୟାଦା ଦୃଶ୍ୟମାନ ହୁଏ। ତେବେ ଯାହା ହେଉ, ଆମେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଅନେକ ତାଙ୍କର ଲୀଳାର କଥା ଜାଣିଲେ। ତେବେ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଏତତ ବ୍ୟତୀତ ସେଇ ଭଗବତୀ ମାଙ୍କର କୃପାରୁ ନିଶ୍ଚିତ ଭାବରେ ସାରା ସଂସାରର କଲ୍ୟାଣ ଆମେ କାମନା କରିବା ସହିତ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।